ଛତିଶଗଡ଼ ବିଜାପୁରରେ ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି ରାତିରେ ସୁରକ୍ଷାକର୍ମୀ ନକ୍ସଲ ହୋଇଥିଲେ ମୁହାଁମୁହିଁ। ଲାଲବାହିନୀ ଉପସ୍ଥିତିର ସୂଚନା ପରେ ଚାଲିଥିଲା ଏନକାଉଣ୍ଟର। ଦୁଇ ନକ୍ସଲ ନିହତ ହୋଇଥିବା ବସ୍ତର ଆଇଜିଙ୍କ ସୂଚନା। ସମସ୍ତ ଯବାନ ସୁରକ୍ଷିତ। ଆମେରିକାର ନୂଆ ରାଷ୍ଟ୍ରପତି ଟ୍ରମ୍ପଙ୍କ ଇମିଗ୍ରେସନ ପଲିସିକୁ ନେଇ ଚିନ୍ତା। ଅସୁବିଧାରେ ପଡ଼ିପାରନ୍ତି ଭାରତୀୟ। ନ୍ୟାଚୁରାଲ ସିଟିଜେନସିପ୍ ଉପରେ କଟକଣା ଲଗାଇବାକୁ ଆଗରୁ ଘୋଷଣା କରିଛନ୍ତି ଟ୍ରମ୍ପ। ଆମେରିକାରେ ଥାଇ ଛୁଆ ଜନ୍ମ ହେଲେ ସିଧାସଳଖ ମିଳିବନି ନାଗରିକତା। ବଲାଙ୍ଗୀରରେ ଅସୁରକ୍ଷିତ ଗଜରାଜ। 3 ମାସରେ ଗଲାଣି 4 ହାତୀଙ୍କ ଜୀବନ। ସୁରକ୍ଷା ଦେଇପାରୁନାହିଁ ବନ ବିଭାଗ। ବାରହା ପାଇଁ ବିଛାଯାଇଥିବା ବିଦ୍ୟୁତ୍ ଆଘାତରେ ହାତୀଙ୍କ ମୃତ୍ୟୁ ଘଟୁଥିବା ଅଭିଯୋଗ। ସେପଟେ ବନ ବିଭାଗ ଓ ଶିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହାତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପ୍ରକୃତିପ୍ରେମୀ। କାମରେ ଆସୁନି ଉଠା ଜଳସେଚନ ପ୍ରକଳ୍ପ। ଚାଷୀଙ୍କ ସୁବିଧା ପାଇଁ କାମାକ୍ଷାନଗର ଓ ପର୍ଜଙ୍ଗ କେନାଲ ଉପରେ ନିର୍ମାଣ ହୋଇଥିଲା ପ୍ରକଳ୍ପ। ହେଲେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଭାଙ୍ଗି ରୁଜି ଗଲାଣି ପ୍ରକଳ୍ପ। ଜମିକୁ ମାଡ଼ିପାରୁନି ଜଳ, ଶୁଖିଲା ପଡ଼ିଛି କ୍ଷେତ। ଚିନ୍ତାରେ ଚାଷୀ। ସରକାରୀ ଯୋଜନା ପ୍ରହସନ। ଘର ପାଇବାରୁ ବଞ୍ଚିତ ଦୁଇ ବୃଦ୍ଧ। ଦୁର୍ଦିନରେ କାଟୁଛନ୍ତି ଗୁଣପୁର ଗଡ଼ସିଂ ଗାଁର ବିଶ୍ୱନାଥ ନବୀନ। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବାରମ୍ବାର ସରକାରୀ ଅଫିସକୁ ଧାଇଁ ନିରାଶ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି। ଶୀତକୁ ଉଡ଼ାଇ ନେଲା ବାତ୍ୟା ଦାନା। ଏକ ମାସ ପଛକୁ ନେଇଛି ଠେଲି। ପାଣିପାଗ କେନ୍ଦ୍ରର ଅନୁମାନ, ନଭେମ୍ବର 15 ତାରିଖ ଭିତରେ ନାହିଁ ଥଣ୍ଡା, ଶେଷ ଆଡ଼କୁ କମିବ ପାରଦ। ରାଜ୍ୟକୁ ଉତ୍ତର ପୂର୍ବ ଦିଗରୁ ବହୁଛି ପବନ ପ୍ରଭାବରେ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା।